ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଗୋପାଳପୁର ବନ୍ଦର ଶ୍ରମିକ ଏବଂ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଚାଲିଥିବା ବିବାଦର ଏକ ପ୍ରକାର ସମାଧାନର ବାଟ ବାହାରିଛି। ପ୍ରଶାସନର ଇଣ୍ଟରଫରାନ୍ସ ଏବଂ ନିର୍ଭର ପ୍ରତିଶ୍ରୁତି ପରେ ଶ୍ରମିକମାନେ ଧର୍ମଘଟରୁ ଓହରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଏକ ଉଚ୍ଚସ୍ତରୀୟ ବୈଠକ କରିଥିବା ବିଜ୍ଞପ୍ତିରେ ଜଣାଇଛନ୍ତି।
ଏଇଭଳି ଗୋଟେ କମିଟି ଥିଲେ ଯେକୌଣସି ଅସୁବିଧା ସୁବିଧା ସେ କ୍ଷେତ୍ରରେ ସେମାନେ ସେ କମିଟିରେ ନିଷ୍ପତ୍ତି ହେବ। ଆଉ ଯେଉଁ ମନ ଇଚ୍ଛା, ଯାହାର ଇଚ୍ଛା ଅନୁସାରେ ସେମାନେ ଯେଉଁ ସେଇ ସମାଧାନ କରିବା ପାଇଁ ଚିନ୍ତା କରୁଥିଲେ।
ଏବଂ ଏସ୍ପି ମଧ୍ୟ ରାଜି ହେଇଛନ୍ତି ୟାକୁ ଇଏ କରିବା ପାଇଁ। ଏହା ହେଉଛି।
ବନ୍ଦର ଶ୍ରମିକମାନଙ୍କ ମଧ୍ୟରେ ଥିବା ବିବାଦର ଆଶୁ ସମାଧାନ ପାଇଁ ଏକ ପ୍ରତିକାର କମିଟି ଗଠନ କରାଯାଇଅଛି। ଏହି କମିଟିର ମୁଖ୍ୟମାନେ ହେଉଛନ୍ତି ଉପଜିଲ୍ଲାପାଳ, ଏସ୍ଡିପିଓ, ଶ୍ରମ ଜିଲ୍ଲା ଅଧିକାରୀ ଏବଂ ଶ୍ରମିକ ସଂଗଠନର ପ୍ରତିନିଧିମାନେ।
କଲେକ୍ଟରଙ୍କ ନିର୍ଦ୍ଦେଶକୁ ମାନ୍ୟତା କରି ଆଜି ଆମେ ଷ୍ଟ୍ରାଇକ୍ ଉଠାଉଛୁ। ତତ୍ସଙ୍ଗେ ଆମର ଯେଉଁ ସମସ୍ୟା ଯେମିତି ସମାଧାନ ହେବ, ଆମର ଯେଉଁ ସଂଗଠନର ଯେଉଁ ଜାରି ଥିଲା ସେଇଟା ଯେମିତି କାର୍ଯ୍ୟକାରୀ ହେଇକି ସାଫଲ୍ୟ ହେବ, ଏଇ ଯେଉଁ 3 ମାସ ଭିତରେ ଯେଉଁ କଲେକ୍ଟରଙ୍କର ନିର୍ଦ୍ଦେଶକୁ ଆମେ ଯେଉଁ ଅପେକ୍ଷା କରୁଛୁ, ଆମର ସଫଳ ହେବ ବୋଲିକିରି ସମ୍ପୂର୍ଣ୍ଣ ଆମର ପୂର୍ଣ୍ଣ ବିଶ୍ୱାସ ରଖିଛୁ।
ସଭାପତି ଗୋପାଳପୁର ମଜଦୁର ୟୁନିୟନ, ସମ୍ପାଦକ ଗୋପାଳପୁର ପୋର୍ଟ ଡକ୍ ୱାର୍କର୍ସ ୟୁନିୟନ, ସମ୍ପାଦକ ଗୋପାଳପୁର ପୋର୍ଟ କର୍ମଚାରୀ ସଂଘ ମିଳିତ ଭାବେ ଜିଲ୍ଲାପାଳଙ୍କ ଗାଇଡଲାଇନ୍ ଏବଂ ନିର୍ଭର ପ୍ରତିଶ୍ରୁତିକୁ ପାଥେୟ କରି ଦୀର୍ଘଦିନର ଆନ୍ଦୋଳନରୁ ଓହରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚାଇଛନ୍ତି। ଆସନ୍ତୁ ଦେଖିବା ଏହାର ଭିଜୁଆଲ ଗୁଡ଼ିକୁ।
ଆମେ ଯେଉଁ ଅଞ୍ଚଳର ଯୁବକମାନଙ୍କୁ ଆମେ ଇଏ ଡିମାଣ୍ଡ କରୁଛୁ, ସେ 9 ତାରିଖରେ ଜିଲ୍ଲାପାଳଙ୍କୁ ଜଣାଇଛୁ, ଗୋପାଳ ପୋର୍ଟ ଜଣାଇଛୁ ଯେ ବେକାର ସମସ୍ୟା ପାଇଁ ଏଙ୍ଗେଜ୍ କରିବା ପାଇଁ ମଧ୍ୟ ଜଣାଇଛୁ। ତେଣୁ ଏତିକି ବନ୍ଦର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ମାନି ନେଇଛନ୍ତି। ଆଗାମୀ ଦିନରେ ଏ ଦାବି ଗୁଡ଼ିକ ନିଶ୍ଚିତ ରୂପେ ଠିକ୍ ଭାବରେ ପରିଚାଳିତ ହେବ ଏବଂ ଗୋପାଳପୁର ବନ୍ଦର ମଧ୍ୟ ପରିଚାଳିତ ହେବ।